ଆତ୍ମନିର୍ଭର ଭାରତବର୍ଷର ପ୍ରତିଫଳନ ପୁରା ବଜେଟରେ ଦେଖିବାକୁ ମିଳିଲା। ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, ଗମନାଗମନ, ରେଲୱେର ପ୍ରଗତି ପଥରେ ନେଇଯିବାର ବିଚାର, ଆପଣଙ୍କର ମତ୍ସ୍ୟ ସମ୍ପଦ, କୃଷି, ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଇକରି ଏ ବଜେଟ୍ ଉପସ୍ଥାପିତ ହେଇଛି। ଆଉ ଆତ୍ମନିର୍ଭର ଭାରତବର୍ଷର ଯେଉଁ ପରିକଳ୍ପନା, ଯେଉଁ ସ୍ୱପ୍ନ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିଛନ୍ତି, ତାର ପ୍ରତିଫଳନ ଆଜିର ବଜେଟ୍ ମାନ୍ୟବର ମହୋଦୟା ନିର୍ମଳା ସୀତାରମଣଙ୍କର ଉପସ୍ଥାପନାରେ ସୁନ୍ଦର ଭାବରେ ଦେଖିବାକୁ ମିଳିଛି। ନାଇଁ, ଦେଖନ୍ତୁ, ସମସ୍ତଙ୍କୁ ସବୁ କ୍ଷେତ୍ରରେ ବଜେଟ୍ ମାଧ୍ୟମରେ ଖୁସି କରାଯାଇ ନାଇପାରେ, କିନ୍ତୁ ନିଶ୍ଚିତ ରୂପରେ କିଛି ନା କିଛି ସମାଜର ବିକାଶ ପାଇଁ ତ୍ୟାଗ ବି କରିବାର ଆବଶ୍ୟକତା ଅଛି ସମସ୍ତଙ୍କୁ। ଆର୍ ସେ ତ୍ୟାଗର ଭାବନା ଭାରତବର୍ଷରେ ଭରି କରି ରହିଛି ଏବଂ ସମସ୍ତେ ଏହାକୁ ସ୍ୱାଗତ କରିବେ। ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଗୋଟେ ଗରିବ ରାଜ୍ୟ ହେଇଥିବାର କାରଣରୁ ଆତ୍ମନିର୍ଭର ପ୍ୟାକେଜରେ, ଆତ୍ମନିର୍ଭର ଭାରତବର୍ଷ ନିର୍ମାଣରେ ପ୍ରମୁଖ ଭୂମିକା, ଅଗ୍ରଣୀ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା, ମହତ୍ତ୍ୱପୂର୍ଣ୍ଣ ଭୂମିକା ଏ ବଜେଟରେ ପାଇବ ଏବଂ ପାଇଛି। ଏଇଟା ନିଶ୍ଚିତ ରୂପରେ ଧନ୍ୟବାଦ ଦେବାର କଥା। ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଫାଇନାନ୍ସ ମିନିଷ୍ଟରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।